ହୁଗୁଳା ବୁଢ଼ା ଯେଉଁ ଟାଇପ୍ର ହେଉଛି, ଆମକୁ ଘର ଭଡ଼ା ପାଇଁ ପୁରା ପରିଶାନ କରିସାରିଲାଣି। 5 ମାସ ହେଲାଣି ବି ଆମର ଦରମା ନାହିଁ। କେମିତି ଘର ଭଡ଼ା ଦେବୁ କହିଲୁ?
ଆରେ ସେଇଟା ତ ସତ କଥା, ସିଏ ତ ପୁରା ପରିଶାନ କରି ରଖିଲାଣି।
ହଉ ଚାଲ, ଆଜି ରୁମ୍ରେ ଆଜି ବସିକି ଟିକେ ଡିସ୍କସନ୍ କରିବା, କେମିତି କ'ଣ ଘର ଭଡ଼ା ଟିକେ ଦେବା ଡିସ୍କସନ୍ କରିବା।
ହୁଁ ହୁଁ
ଶଳା ଯେତେବେଳେ ପେପରଟା ଖୋଲିବୁ ଖାଲି ତ ଖାଲି ସେକା ସେକି, ଆଉ କିଏ କାହାକୁ ନେଇଗଲା, କାହାର କିଏ ଥୋଇଦେଲା। ଏ ଖବର କାଗଜକୁ ଆଉ ପାରି ହବନି, ଆଉ ୟା କିଣି ଆଣିବାକୁ ଆଉ ବହୁତ ଦେଖୁନୁ ଗୋଟେ ଖୋଲୁ ଖୋଲୁ ଦେଖିଲା ବେଳକୁ ଯୋଡ଼େ କ'ଣ କରୁଛନ୍ତି। ଓହୋ, ସାଜି ଦଉଛି ଲୋ, କ'ଣ କରିବି?
ବୁଢ଼ା ଛଞ୍ଚାଣ ଭଳିଆ ବସିଛି, ଦେଖୁନୁ କେମିତି ଅନେଇଛି। ଓହୋ।
ଚାଲ ଚାଲ, ଆମେ ଧୀରେ କିନା ଖସିକିନା ପଳେଇବା ସାଇଡ଼୍ ଦେଇକି, ଠିକ୍ ଅଛି ନା?
ଟିକେ ପାଟି
ଆଦୌ ପାଟି କରିବୁନୁ, ଧୀରେ ଧୀରେ ଚାଲ, ଖସିକି ପଳେଇବା। ବୁଢ଼ା ଏଇଠି ବସିଛି ମାନେ ଆମେ ତାକୁ ମୁଣ୍ଡିଆଟା ମାରିକି ଯିବାକୁ ପଡ଼ିବ, ନହେଲେ ଆଉ ହେବନି, ଆଉ ଲୁଚିକି ଯାଇ ହେବନି। ମଉସା ନମସ୍କାର।
ଆରେ ଆରେ, ହେ ସୁକୁଟା, ଏ ହଗୁରା, ବହୁତ ଦିନ ହେଲା ମୁଁ ଦେଖୁଛି ତମେ ଦିଟାକ ମତେ ଦେଖିଲେ ନୁଚି ନୁଚି ସବୁ ଘର ଭିତରେ ପଶି ଯାଉଛ। ଆଜି ତମ ଦି ଜଣଙ୍କୁ ଛାଡ଼ିବିନି ରେ ବାବା। ମୋ ଘର ଭଡ଼ା, ଆରେ ଘର ଭଡ଼ା ଦବୁ ନା ଯିବୁ କୁଆଡ଼େ? ତୁ ସବୁଦିନ ଖସିକି ପଳଉଛ। ଆଜି ଛାଡ଼ିବିନି ତମ ଦିଟା। ମୁଁ ସୁକୁଟା ହଗୁରା, ମୁଁ ତମ ମାରିଦେବି ତମକୁ।
ମଉସା, ଆଜି ଆମେ ସନ୍ଧ୍ୟା ସୁଦ୍ଧା ଆପଣଙ୍କର ଘର ଭଡ଼ା ଦେଇଦେବୁ।
ଦବୁ?
ଆଜି ସନ୍ଧ୍ୟା ସୁଦ୍ଧା ଦେଇଦେବୁ।
ଆଜି ଯଦି ନ ଦବୁ, କାଲି ତ ଘରେ ପଶିକି ସବୁ ତାଲା ଫାଲା ପକେଇଦେବି, ତୁ କ'ଣ କରିବୁ ମୁଁ ଦେଖିବି।
ନାଇଁ ମଉସା, ଲକଡାଉନରେ ଆମକୁ କିଛି ଦରମା ପତ୍ର ମିଳିନି, ଆମେ କ'ଣ କରିବା କହିଲେ?
ଓ ଡାଉନୁ, ତୋର ଡାଉନୁ, ମୋର ସବୁ ହେଇଗଲାଣି ଡାଉନୁ, ମୋ ଅବସ୍ଥା ନାହିଁ କହୁଛେ ଡାଉନୁ।
ମଉସା, ଯାହା ହେଇଯାଇଛି ହେଇଯାଇଛି ମଉସା, ଆଉ ଆମର ଆମେ ପଇସା ଦେଇଦେବୁ।
ମଉସା ତ ତ ମାଉସୀକି ମୁଁ ବାହାଇଛି ମଉସା।
କହିଲେ ହବ? ଗୋଟେ ଦିନ ସମୟ ଦିଅ, ଦେଖିବ।
ଆରେ ଗୋଟେ ଏମିତି କହିକି 50 ଦିନ ହେଲା ତମେ ଚାଲିଲଣି, 3 ମାସ ହେଲାଣି ତମେ ଚଲେଇଛ। ମାଉସୀ, ମୁଁ ତମ ଦିଟାଙ୍କୁ ଆଜି କହିଦେଲି। ଶୁଣ ଏ ସୁକୁଟା, ତୁ ତ ଧଳି ପେଲି ହେଲୁଣି, ତ ଅବସ୍ଥା ନାହିଁ। ଆରେ ହଗୁରା, ତାହେଲେ ମୋ ନାଟିନି ଫାଟିନି ଜାମ୍ କରିସାରିଲୁଣି ସବୁ। ତମ ଦିଟାଙ୍କୁ ଆଜି ମୁଁ କହିଦେଲି, ଯଦି ପଇସା ଠିକରେ ନ ଦେବ କାଲି ସକାଳ ସୁଦ୍ଧା, ତାହେଲେ ତମ ଦି ଜଣଙ୍କର ଘର ଚାବି ଫାବି ପକେଇଦେବି। ମତେ ଚିହ୍ନିବ, ମୁଁ ହୁଗୁଳା ମଉସା। ତମ ଦିଟାଙ୍କୁ କାଲି କୋଉଠୁ ଶଳା ଆଉଛନ୍ତି ଅଳିଆ ଧଳିଆ ମୟା କେଜାଣି। ଆଜି ଶଳାକୁ ଦେଖିବି କୋଉଠୁ ଯୋଡ଼ାକ ଓଦା ମୁହାଁ ଶୁଖିଲା ମୁହାଁ ଯୋଡ଼ା ଆଇଛନ୍ତି କେଜାଣି। ଯେତେବେଳେ ମାଗିଲେ ଖାଲି କହୁଛି ଦେବି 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 ନା ଆସିନି। ଆଉ ଚାଲ ମୁଁ।
ଓହୋ, କ'ଣ କରିବା କହ? ଏ ଶଳା ବୁଢ଼ା ଏମିତି ହେଉଛି, ଶଳା ମୋ ଝାଳ ବାହାର କରିଦେଲାଣି।
ତୋର ଝାଳ, ମୋ ନାଳ ବି ବାହାରିଗଲାଣି।
କ'ଣ କେମିତି ଦବା କିରେ?
କାହିଁ ବ୍ୟସ୍ତ ହଉଛୁ? ଆଜି ପରା ତୋ ଗର୍ଲଫ୍ରେଣ୍ଡ ଆସିବାର ଥିଲା।
ଆରେ ହଁ, ତୁ ତ ଠିକ୍ କହିଲୁ।
ସୁକୁଟି ଆସିବଟି ଆଜି।
ସୁକୁଟି କେମିତି ଆଣିବା କହିଲୁ?
ତୁ ସେଥିଲାଗି ଆଦୌ ବ୍ୟସ୍ତ ହନା। ସୁକୁଟି ଯେତେବେଳେ ଆସିବ ରାତିରେ, ସେ ରାତିରେ ତାକୁ ରଖିବୁ ପରା।
ଗୋଟେ ରାତି ରହିଗଲେ ତ ପୁରା ଖେଳ ହେଇଯିବ ରେ ପୁଅ।
ତୁ କାହିଁ ବ୍ୟସ୍ତ ହଉଛୁ? ସିଏ ବା ଆମ ବୁଢ଼ା ପରା, ହୁଗୁଳା ବୁଢ଼ା ବା 25 ବର୍ଷର ଟୋକିଟାକୁ ବାହା ହେଇଛି।
ନାମ?
ସିଏ ବା ଏବେ ନାହିଁ, ସିଏ ପରା କୁଲୁ କୁଲୁ ହଉଛି, ୟା ଘରେ ତା ଘରେ ମୁହଁ ମାରୁଛି। ଆଉ ସୁକୁଟିକୁ ଯେତେବେଳେ ଦେଖିଦବ ପୁରା ଘର ଭଡ଼ା ଖାଲି। ଆଉ ଜାଣିପାରୁନୁ କ'ଣ? ଗୋଟିଏ ଗୁଳି ଦିଟା ଶିକାର, ଫୁଲ ବବାଲ।
ଓହୋ, ତୁ ବଢ଼ିଆ କହିଲୁ ସାଙ୍ଗ, ଠିକ୍ କହିଛୁ।
ଖେଳ ହବ ଆଉ।
ପୁରା ଶହେ ଶହେରେ ଖେଳ। ହ୍ୟାଲୋ, ଆରେ ଆରେ ସୁକୁଟି, ତୁ ଆସିଗଲୁଣି? ହଁ ହଁ, ତୁ ସେଇଠି ଠିଆ ହେଇଥା, ତତେ ଯେମିତି କେହି ନ ଦେଖନ୍ତି ହେଲା। ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଆଉ ତତେ ନେଇକି ଆସିବି। ସାଙ୍ଗ, ସେ ଆସିଗଲାଣି, ମୁଁ ନେଇକି ହଁ, ସୁକୁଟି ଠିଆ ହେଇଛି ସେଠି, ମୁଁ ତାକୁ ନେଇକି ଆସୁଛି, ତୁ ଟିକେ ଏଇଠି ଆସ।
ସୁକୁଟି? ଯା ଯା, ଜଲ୍ଦି ଯା, ଜଲ୍ଦି ଯା।
ଦେଖୁତା ଦେଖୁତା ଯେମିତି କେହି ନ ଦେଖନ୍ତି। ହଁ।
ଶହେ ଶହେରେ ଖେଳଟା ହବ ଆଉ।
ରଖିଲି ରଖିଲି ସୁକୁଟି, ହଁ, ସେଇଠି ଠିଆ ହେଇଥା। ଆରେ ସୁକୁଟି, ତମେ ଆସିଲା ବେଳେ ତମକୁ କେହି ଦେଖିନାହାନ୍ତି ତ?
ନା ନା, ମତେ କେହି ଦେଖିନାହାନ୍ତି।
ଓହୋ, ବଞ୍ଚିଗଲି।
ଆରେ ଚାଲିଲ ଚାଲିଲ, ରୁମକୁ ଯିବା, ମୋ ଦେହଟା ଭଲ ନାହିଁ।
ଓ ଠିକ୍ କହିଛ। ଗୋଟେ କାମ କର, ଦେଖିକି ଦେଖି ଟିକେ ଯିବ, ନହେଲେ ବୁଢ଼ାଟା ଯଦି ଦେଖିଦେବ ନା ପୁରା ସବୁ ସାରିଦେବ ନହେଲେ।
ହଉ, ଠିକ ଅଛି।
ଦେଖିବ, ପ୍ଲାନିଂ ହିସାବରେ ସବୁ କିଛି କରିବ, ନହେଲେ ବୁଢ଼ାଟା ପୁରା ଗଡ଼ବଡ଼ି କରିଦେବ ସବୁ। ହେଲା, ତମେ ବ୍ୟସ୍ତ ହୁଅନି, ଚାଲ ଜଲ୍ଦି ଜଲ୍ଦି ଚାଲ ଯିବା।
ହଁ, ଆଜି ଶୁଣ, ଆଜି ସେ କହିଥିଲେ ଘର ଭଡ଼ା ଦେବାକୁ। ଆଜି ଯଦି ସେ ଘର ଭଡ଼ା ନ ଦିଅନ୍ତି ତାହେଲେ ଇଏ ଲୋ, ଇଏ ହେଇଲୋ, ଇଏ ଶଳାଙ୍କର ବୋପା ଘର ଭଳିଆ ଲାଇଟ୍ ଦିଟା ଦିପରେ ଲଗାଉଛନ୍ତି। ଶଳା ବୋପା ଘର ଭଳିଆ ଶଳା ଲାଇଟ୍ ଲଗେଇକିରି ଘର ଭିତରେ ଶଳା ବଇଛନ୍ତି। ଆଜି ଶଳା ତାଙ୍କର ଦିନକୁ ମୋର ଦିନେ, ଯିବ କୁଆଡ଼େ ସବୁ? ଆରେ ହେ ସୁକୁଟା, ହେ ହୁଗୁଳା, ଆରେ ଏ ସୁକୁଟା, ଏ ହଗୁରା, ଆରେ କିଏ ଅଛ? ଦୁଆର ଖୋଲ। ହେ, ଇଏ କ'ଣ? ମୁଁ।
ଷଣ୍ଢ ରଖିଥିଲେ ହେଲେ ଗାଈ ଚପଲ ହଲ, ୟା ଭିତରେ ଗୋଟେ ଗାଈ ପୁରେଇଲେଣି। ଇଏ ଆଜି ଇଏ ଭଗବାନ! ଆରେ କିଏ ରେ? ପଳା, ପଳା, ପଳା। ଦିନ 12ଟା ହେଲାଣି, ଶୋଇଛ ତମ ବୋପା ଘର ଭଳିଆ। ଆରେ ଓହୋ, ଦିନ 12ଟା ବେଳେ ବାପ ଘରେ ହେ।
ଏ ମଉସା, ମଉସା,
ତମ ଘର ବୋପା ଘର ଭଳିଆ ଦିନ 12ଟା ପର୍ଯ୍ୟନ୍ତ ନାଇଟ୍ ଫ୍ୟାନ୍ ସବୁ ନଗେଇକି ଶୋଇଛ ଆଉ ତୋ ଘର ଭଡ଼ା
ମଉସା, ମଉସା, ଆପଣ ଏମିତି କାହିଁ ହଉଛ ମଉସା? ପଇସା ଆଜି ଦେଇଦବୁ ମଉସା, ମଉସା, ପଇସା ଆଜି ଦେଇଦେବୁ।
ଦେଇଦେବୁ।
ଆପଣ ଗୋଡ଼ ଧରୁଛି ମଉସା, ଆଜି ପଇସା ଦେଇଦେବୁ।
ସଂକ୍ରାନ୍ତି ମୋ ଗୋଟା ଧରୁଛୁ। ଆରେ ହେ,
ଏ ଗାଈ କାର?
ମୁଁ ଷଣ୍ଢ ଗୁଡ଼ାଙ୍କୁ ଦେଇଥିଲି ଘର ଭଡ଼ା, ଇଏ ଗାଈ ପୁଣି ପଶିଲେଣି ୟା ଭିତରେ।
ମଉସା, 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 ମୋ ସାଙ୍ଗକୁ ଛାଡ଼ିଦିଅ ମଉସା।
ଗୋଟା ଧର ସଂକ୍ରାନ୍ତି। ଆରେ ଗୋଡ଼, ଆରେ ସଂକ୍ରାନ୍ତିରେ ଗୋଟା ଧରନା ରେ। ମୋ ଘରଟାକୁ ସର୍ବନାଶ କରିଦେଲେ। ଆଜି ତମକୁ ଛାଡ଼ିବିନି, ଆଜି ପଇସା ଦିଅ ନହେଲେ ଛାଡ଼ିବିନି। ଅଲବତ ପଇସା ଦବ।
ଧୀରେ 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 ମଉସା, ଶାନ୍ତ ହୁଅ ମଉସା।
ଗୋଟେ ଚଲେଇଛ।
ମଉସା, କଥା ହେବା ମଉସା, ଏବେ କଥା ହେବା।
ଇଲୋ ମା ଓ ନାନୀ, ହଲୋ, ଏଡ଼େ ବଡ଼ ସାପ ମୋ ଘରେ, ବୋପା!
ମଉସା, ଏ ମଉସା, ଏଇଟା କଣ ତମ ଘର କି?
ମୁଁ ମରି ଯାଉଥାଏ ମୋ।
ହେ ହେ, ଗଲେ କୁଆଡ଼େ? କଣ ଦେଖାଯାଉନାହାନ୍ତି? ବୋଧେ ଘର ଭଡ଼ା ଆଣିବା ପାଇଁ ଯାଇଛନ୍ତି ନା କଣ? ଆଉ ଶଳା ବୁଢ଼ା କୁଆଡ଼େ ଗଲା? ଯାଏ ତାକୁ ଦେଖିକି ଆସେ।
ଏ ସୁକୁଟି, ମଉସା ତ ଦେଖିଦେଲେ। ତୁ ଗୋଟେ କାମ କର, ତୁ ଟିକେ ପଟେଇ ଦେ, ତୁ ଟିକେ ବୁଝିଦେ ମା। ଟିକେ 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 ସୁକୁଟି ଲୋ, ଟିକେ ଟିକେ ଯା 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 ଯା, ଜଲ୍ଦି ଯା, ଜଲ୍ଦି ଯା, ନହେଲେ ମଉସା ତ ମାରିଦେବ। ଜଲ୍ଦି ଯା ଯା ଯା, ତୁ ଯା ଯା ଯା।
ମଉସା, ଏ ମଉସା, ମୋର ଭୁଲ ହେଇଯାଇଛି ମଉସା, ମୁଁ ଏଠି ଆଉ କେବେ ଆସିବିନି। ମୁଁ କଣ ଜାଣିଥିଲି ଏଇ ଘର ତାର ନାହିଁ ବୋଲି? ସେ ପରା ମତେ କହିଥିଲା ଏ ଘରଟା ତାର। ମୋର ଭୁଲ ହେଇଯାଇଛି ମଉସା, ଭୁଲ ହେଇଯାଇଛି, ମୁଁ ଆଉ କେବେ ଆସିବିନି।
ନା, ତା ଘର କଣ ଇଏ? ଇଏ ପରା ମୋ ଘର, ଭୁଲିଦେଲ। ମୁଁ ମୋ ଘରକୁ ଆସୁନୁ, ଆମେ ତୋର ଗୋଟେ କାମ କର, ସ୍ତ୍ରୀ ନାହିଁ ଘରେ, ଆସୁନୁ ମୋ ଘର ମ, କେହି କିଛି କହିବେନି, ପ୍ଲିଜ।
ନାଇଁ ମଉସା, ସେମିତି କଣ ପାଇଁ କହୁଛନ୍ତି?
ହଉ, ସମୟ ଦେଖିଲେ ଟିକେ ମୋ ଘର ଆଡ଼େ ବୁଲି ଆସିବ।
ହଉ ଠିକ ଅଛି, ଏ ପିଲାଙ୍କୁ ଟିକେ ଛାଡ଼ିଦେବେ। ହଉ ହେଲା, ମୁଁ ଆସୁଛି, ନମସ୍ତେ।
ଇଲୋ ମା, ମା, ତମ ନାଁଟା କ'ଣ କହିଲ?
ମୋ ନାଁଟା ପରା ସୁକୁଟି।
ଇଲୋ ମା ସୁକୁଟି, ଆଲୋ ତମେ ନମସ୍କାର କ'ଣ କରୁଛ?
କହୁନାହାନ୍ତି।
ତମେ ସ୍ଥାନଟା ପରା ମୋ ମୁଣ୍ଡ ଉପରେ। ମୋ ଗିଲୁଟା ଲୋ,
ସତରେ ନା କଣ? ହଉ, ଏଥର ଆସୁଛି।
ମୋ ଧନୀ ଲୋ, ମତେ ମନେ ରଖିଥିବୁ।
ବାଏ।
ଆରେ, ବୁଢ଼ାର ଜୋତା କଣ ଏଠି ଥୁଆ ହେଇଛି? ବୁଢ଼ା ବୋଧେ ଏଇଆଡ଼େ ଆସିଛି ସୁକୁଟା ପାଖକୁ। ମୁଁ ଯାଏ ତାକୁ ଦେଖିକି ଆସେ। ହଇରେ ମାଙ୍କଡ଼ ବୁଢ଼ା,
ଆଲୋ କେତ, ଏ କେତ ଲୋ, ଆଲୋ ତୁ କେତେବେଳେ ଆଇଲୁ କିଲୋ?
ବସ ଏଠି।
ହେଲ ମତେ ଜଣେଇଲୁନୁ।
ତୋ ସାଙ୍ଗରେ ଆଜି ମୋର କଥାବାର୍ତ୍ତା, ବସ ଏଠି।
ତୁ ଭୁଲ ନାଇଁଲୋ କେତ, ତ କ'ଣ କହୁଥିଲ କେତ? କେତ
କେତ ନା ଫେତ, ତମକୁ କିଏ କହିଥିଲା ଏଠିକି ଘର ଭଡ଼ା ମାଗିବାକୁ ଆସିବା ପାଇଁ?
କେତ ମୋ କେତ ଲୋ।
ହେ ହେ, ଆ ମାଉସୀ ବା ଆସିଲେଣି।
ଆରେ ଓହୋ, ଠିକ କହିଛୁ ମାଉସୀ।
ମାଉସୀ ଆମ ଦୁଃଖ ବୁଝିବେ ବା। ମୋ ସୁନ୍ଦରୀ ମାଉସୀଟା।
ମାଉସୀ, ମଉସା ପୁରା ହଇରାଣ କରିସାରିଲେଣି ଆମକୁ, ବୁଝିଲ ମାଉସୀ? ଓହୋ ମାଉସୀ, ଟିକେ ବୁଝ ତ, ଆମକୁ ବାହାର କରିଦେଲେଣି।
ମାଉସୀ, ମାଉସୀ ବୁଝିଲା ମାଉସା, ତମେ ନଥିଲ, ଆମକୁ ବହୁତ କଲବଲ କଲେଣି।
କୁଆଡ଼େ ଯାଇଥିଲ ତମେ ଏତେ ଦିନ ହେଲାଣି? ମଉସା ପୁରା ପରିଶାନ କରିସାରିଲେଣି ଆମକୁ।
ମୋ ସୁନ୍ଦରୀ ମାଉସୀଟା, ମାଉସୀ ମୋ କଥା ଦେଖିଲ ମାଉସୀ କେମିତି
ଓହୋ ମାଉସୀ,
ତମେ ମାନେ କେହି କିଛି ଚିନ୍ତା କର ନା, ମୁଁ ଥିବା
ହଉଛନ୍ତି।
ଓହୋ
ପର୍ଯ୍ୟନ୍ତ ତମର ଇଏ ତମକୁ ଏ ଘରୁ ବି ବାହାର କରିପାରିବେନି।
ହଁ, ଆମ ଗେଲି ମାଉସୀଟା
ଟିକେ ବୁଝ।
କହିଲ କେତୁ, ତୁ ଏମାନଙ୍କ ସାଙ୍ଗରେ କେଳି କରୁଥା, ମତେ ଭୁଲି ଯା, ମୁଁ ଯାଉଛି ଆଜି।
ଯାଉନୁ ଯାଉନୁ, ଯା ଯା ଯା,
ଓ କଥା ଆଜି ଘରକୁ ଗଲେ ତୋ କଥା ଆଜି ମୁଁ ବୁଝିବି।
ଯାଉନୁ, ଯା ଯା।
ବଞ୍ଚିଗଲେ ଲୋ।
ବୁଝିଲ, ତମେ ମାନେ ଆଜିଠାରୁ କୁଆଡ଼େ ଯିବନି। ତମେ ମାନେ ମୁଁ ଯେ ପର୍ଯ୍ୟନ୍ତ ଏଇଠି ଅଛି, ତମେ ମାନେ ଏଇଠି ରହିବ।
ମୋ ମାଉସୀ ପାଇଁ କିଏ ହବ?